ସାମ୍ନାକୁ ଆସିଲା ଅଭିଯୁକ୍ତର ଅସଲି ରୂପ। ସଞ୍ଜୟର ଶାଶୁ ଖୋଲିଲେ ତାର ସବୁ ଗୁମର। ଆଗରୁ ଅନେକ ମହିଳାଙ୍କ ସହ ଏମିତି କରିଥିଲା ସଞ୍ଜୟ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ମାତ୍ର 30 ବର୍ଷ ବୟସରେ ମହିଳାଙ୍କର ଦେହସୁଖ ପାଇଁ ପାଗଳ ହୋଇଥିଲା ଅଭିଯୁକ୍ତ। 34ଟି ବିବାହ କରିସାରିଥିଲେ ବି ବହୁ ମହିଳାଙ୍କୁ ନିଜକୁ କୋଲକାତା ପୋଲିସ କହି ମହିଳାମାନଙ୍କୁ ଡରାଇ ଧମକାଇ ସେମାନଙ୍କର ମଜା ଉଠାଉଥିଲା। ଯଦି କେହି ବିରୋଧ କରୁଥିଲେ, ପିଟି ପିଟି ଲହୁ ଲୁହାଣ ମଧ୍ୟ କରିଯାଉଥିଲା। ତିନି ଜଣ ପତ୍ନୀ ସଞ୍ଜୟର ଏହି କାରନାମା ପାଇଁ ନିଜ ଜୀବନ ବଞ୍ଚାଇ ଛାଡ଼ି ଯାଇଥିବା ବେଳେ 4 ନମ୍ବର ପତ୍ନୀଙ୍କ ନିକଟରେ କ୍ୟାନ୍ସରରେ ମୃତ୍ୟୁ ହୋଇଛି। ତେବେ ସେହି ପତ୍ନୀମାନଙ୍କ ମଧ୍ୟରୁ ଜଣଙ୍କର ମା ଏହି ସମ୍ବନ୍ଧରେ ମୁହଁ ଖୋଲିଛନ୍ତି। ତାଙ୍କ ଝିଅକୁ ବିନା କାରଣରେ ନିର୍ଘାତରେ ପିଟୁଥିଲା। ଏମିତିକି ପତ୍ନୀ 3 ମାସର ଗର୍ଭବତୀ ଥିଲାବେଳେ ମାଡ଼ ମାରି ତାଙ୍କର ଗର୍ଭପାତ ମଧ୍ୟ କରାଇଥିଲା। ଔଷଧ ବଦଳରେ ମାଡ଼ ମାରି ଲହୁ ଲୁହାଣ କରିଦେଇଥିବା ଅଭିଯୁକ୍ତ ନାଁରେ ଶାଶୁ ଓ ପତ୍ନୀ କୋଲକାତା କାଳିଘାଟ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ମାତ୍ର କୋଲକାତା ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ବୋହୂ ଝିଅଙ୍କ ସମ୍ପର୍କରେ ଥିବାରୁ ଝିଅକୁ ଘରକୁ ଫେରାଇ ନେଇଥିଲା ମା। ଏହା କିଛିଦିନ ଭିତରେ ସଞ୍ଜୟର ଆଉ ଏକ ବିବାହ କରିଥିଲା। ତେବେ ସୈତାନ ଏହି କାରନାମା ପାଇଁ ନିଜ ଗାଁରୁ ମଧ୍ୟ ତଡ଼ା ଖାଇଥିଲା। ଗାଁର ଝିଅ ବୋହୂଙ୍କୁ ପୋଲିସରେ ଚାକିରି କରାଇବା କହି ଓ ଗାଁରୁ ଏକ ପ୍ରକାର ବାସନ୍ଦ ହୋଇଥିଲା ସଞ୍ଜୟ। ତେବେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ସଞ୍ଜୟର ଶାଶୁ ତାଙ୍କୁ ଫାଶୀ ଭଳି ସଜା ଦେବାକୁ ଦାବି କରିଛନ୍ତି। ଅପରପକ୍ଷରେ ସଞ୍ଜୟର ମା କିନ୍ତୁ ଭିନ୍ନ କଥା କହିଛନ୍ତି। ସେ ସଞ୍ଜୟକୁ ନିର୍ଦ୍ଦୋଷ ବୋଲି ଦାବି କରୁଥିବା ବେଳେ ଏହି ଘଟଣାରେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା ସେ କହିଛନ୍ତି। Bureau report, Live Life Odia.